ଦେଖନ୍ତୁ, ଆସନ୍ତାକାଲି ରାଧାପାଦ ଦର୍ଶନ ଏବଂ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ। ସତ୍ୟବାଦୀରେ ରାଧାରାଣୀଙ୍କର ଦର୍ଶନ କରିବା ପରେ ସମସ୍ତ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ ଏବଂ ତା ପରବର୍ତ୍ତୀ ସମୟରେ ପଞ୍ଚୁକ ରହିଛି। ଏବଂ ଏଇ ଯେଉଁ ଭିଡ଼ଟାକୁ ମୁଁ ଦେଖେଇବାକୁ ଚାହିଁବି, ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ। ଆପଣ ଦେଖନ୍ତୁ, ଗୋଟେ ବ୍ୟାରିକେଡ୍ ଏବେ ଦଫା ଦଫା କରି ଛଡ଼ାଗଲା ଏବଂ ଛଡ଼ାଯିବା ପରେ ଯେତେବେଳେ ସେକେଣ୍ଡ ବ୍ୟାରିକେଡ୍ରେ ରହିଥିଲେ ଭକ୍ତମାନେ, ସେମାନଙ୍କ ଭିତରେ ଗୋଟେ ଆବେଗ ଯେ କେତେ ଜଲ୍ଦି ଯାଇକିରି ଦର୍ଶନ କରିବେ, ସେମାନେ ଦୌଡ଼ିକିରି ପୁରାପୁରି ପଳେଇ ଆସିଲେ। ଏବଂ ଯେତେବେଳେ ଦୌଡ଼ିକିରି ପଳେଇ ଆସୁଛନ୍ତି, ମାନେ ଅନେକ ମଧ୍ୟ ପଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଗୋଟେ କଣ୍ଟ୍ରୋଲ କରିବାର ଅଛି, କାରଣ ଗୋଟେ ବ୍ୟାରିକେଡ୍ ପରେ ଆଉ ଗୋଟେ ବ୍ୟାରିକେଡ୍ ଏବଂ ଆଉ ଗୋଟେ ବ୍ୟାରିକେଡ୍ ପରେ ଆଉ ଗୋଟେ ବ୍ୟାରିକେଡ୍ ଅଛି ଏବଂ ତାପରେ ବଡ଼ଦାଣ୍ଡରେ ଲମ୍ବା ଭିଡ଼ ରହୁଛି। ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ ଭଦ୍ରକରୁ ଆସିଛୁ।
ହଁ,
ଆମେ ପୁରା ଏକ୍ସାଇଟେଡ୍, ଜଗନ୍ନାଥ ଦର୍ଶନ କରିବୁ ଆଉ ଅବଢ଼ା ଖାଇବୁ, ପୁରା ଏକ୍ସାଇଟେଡ୍।
ଆପଣ କେତେ ସମୟ ଧରିକି ଠିଆ ହେଲେଣି? ଏବଂ ଆମେ ଦେଖୁଛୁ ଯେତେବେଳେ ନୀତିକାନ୍ତି ବଢୁଛି, ଯେମିତି ଆଗକୁ ଗୋପାଳ ବଲ୍ଲଭ ହବ, ଗୋପାଳ ବଲ୍ଲଭ ସମୟରେ ପୁରା ବନ୍ଦ ରହିବ, କେହି ଯିବେ ନାହିଁ। ତେଣୁ ବୁଢ଼ାବୁଢ଼ୀ ମାନେ, ଯେଉଁମାନେ ବୟୋବୃଦ୍ଧା ଅଛନ୍ତି ଭକ୍ତ, ସେମାନେ ମଧ୍ୟ ପଡ଼ିଯିବାର ଆଶଙ୍କା ରହୁଛି।
ସେ ତ ପ୍ରଶାସନ କହିପାରିବେ ସେଥିପାଇଁ ପ୍ରଶାସନ ମାନେ ଭଲ ସୁବିଧା ବ୍ୟବସ୍ଥା ବି ଅଛି, ପୋଲିସ କ୍ୟାମ୍ପ ବି ରହିଛନ୍ତି, ହେଲ୍ପ କରିବା ପାଇଁ ହେଲ୍ପଲାଇନ୍ ବି ଅଛି। ଦେଖାଯାଉ।
କ'ଣ କହିବେ? ଆପଣ କେଉଁ ଜାଗାରୁ ଆସିଛନ୍ତି? आप लोग
ବେଙ୍ଗଲ।
बेंगल बेंगल।
कहाँ से? सब ठीक ठाक है?
ठीक ठाक।
हैं? और दर्शन के लिए जा रहे हैं, मन में कितना भक्ति?
हाँ।
कौन କହିବେ? ଆପଣ କେଉଁ ଜାଗାରେ ଆସିଛନ୍ତି? आप लोग कहाँ से?
नलबाड़ी से।
हैं?
नलबाड़ी से आए।
ହଁ, ଆପଣ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁଛି ଯେ ଏଇ ଯୋଉ ଭିଡ଼, ଏ ଭିଡ଼, ଏଇ ଯୋଉ ଗୋଟେ ବ୍ୟାରିକେଡର ବ୍ୟବସ୍ଥା ରହିଛି ଏବଂ ତାପରେ ମଧ୍ୟ ଗୋଟେ ବ୍ୟାରିକେଡ ରହିଛି, ତାପରେ ଆଉ ଗୋଟେ ବ୍ୟାରିକେଡ ରହିଛି, ତାପରେ ହିଁ ଆପଣଙ୍କର ବଡ଼ଦାଣ୍ଡରେ ବିଶେଷ କରି ଭକ୍ତମାନେ ରହୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଭଳି ଭାବେ ଯାଞ୍ଚ କରୁଛନ୍ତି ଆପଣମାନେ?
ଆଜ୍ଞା, ଭଲ ଚାଲିଛି ଯାଞ୍ଚ ଆଉ ସବୁ ଠିକ୍ ଠାକ୍ ଚାଲିଛି ଆଉ।
ହଁ, କାରଣ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭକ୍ତମାନେ ରହିଯାଉଛନ୍ତି ଏଇ ସ୍ଥାନରେ ଅନେକ ସମୟ, ସେମାନେ ପଡ଼ିଯିବାର ମଧ୍ୟ ଆଶଙ୍କା ରହୁଛି ମୁଣ୍ଡ ବୁଲେଇକିରି ଏତେ ସମୟ ଧରିକିରି।
ହଁ, ଠିକ୍ ଠିକ୍। ହଁ, ଟାଇମ୍ ଟିକେ ଲାଗୁଛି ଆଉ କ'ଣ କରିବା ସେଇଟା ସାର୍।
ହଁ, ଟାଇମ୍ ଲାଗୁଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
हिंदी।
हाँ, मन में कितना भक्ति और भाव है आपका?
बहुत ही ज़्यादा। हम लोग आज पहली बार पुरी आए हैं और बहुत ही आनंद आ रहा है। लग रहा है कि साक्षात भगवान जी यहाँ हैं विराजमान।
और भीड़ के बारे में क्या कुछ कहेंगे?
भीड़ बहुत भीड़ है, बहुत भीड़ है, बहुत भीड़ है। हम लोग लगभग 1.5-2 घंटे से खड़े लाइन में, तब जाकर यहाँ तक पहुँचे हैं।
कोई तकलीफ?
नहीं, कोई तकलीफ नहीं। आपका यहाँ का व्यवस्था बहुत ही अच्छा है।
ଆପଣ ଦେଖିପାରୁଥିବେ ବ୍ୟବସ୍ଥା ଭଲ ଅଛି ବୋଲି ଭକ୍ତମାନେ କହୁଛନ୍ତି। ତେଣୁ ଆଗକୁ ଯେହେତୁ ପଞ୍ଚୁକ ରହିଛି, ପଞ୍ଚୁକ ସମୟରେ ଏ ଭିଡ଼ ଦ୍ୱିଗୁଣିତ କିମ୍ବା ଚାରିଗୁଣ ହେଇଯିବ। ତେଣୁ ସେ ସମୟରେ ଆପଣ ଦେଖିପାରୁଥିବେ, ଯେହେତୁ ଭକ୍ତମାନେ ଆପଣ ଦେଖନ୍ତୁ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ରହିଛନ୍ତି, ତେଣୁ ସେ ଧାଡ଼ିରେ ରହି ରହି ଟାୟାର୍ଡ ହେଇଗଲେଣି, ବାଧ୍ୟ ହେଇକିରି ବସି ପଡୁଛନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ ଝାରଖଣ୍ଡ, ଝାରଖଣ୍ଡରୁ ଆସିଛୁ, ଝାରଖଣ୍ଡରୁ ଆସିଛୁ।
କେତେ ଭିଡ଼ ରହିଛି, ଆପଣ ସବୁ ଟାୟାର୍ଡ ହେଇଗଲେ।
ବହୁତ ଭଲ ଲାଗୁଛି ଦେଖିକି।
ଆପଣ କେଉଁ ଜାଗାରୁ ଆସିଛନ୍ତି?
ଯୋଡ଼ା।
ଗୟାରୁ?
ଯୋଡ଼ା, ଯୋଡ଼ା।
ପୁରା ଭିଡ଼ ଯୋଗୁଁ ବସି ପଡ଼ିଲେ ଆପଣ, ପୁରା ଟାୟାର୍ଡ ହେଇଗଲେ। ହଁ, କ'ଣ କହିବେ?
କିଛି ନାହିଁ। ନା।
ଆପଣ ଦେଖନ୍ତୁ, ଆମେ କେବଳ ଦୃଶ୍ୟ ଦେଖେଇବା ଯେ ମା, ଜଣେ ମା ଦେଖନ୍ତୁ ସେ କେମିତି ବସି ପଡ଼ିଲେ, କାରଣ ଏତେ ଯୋଉ ବ୍ୟାରିକେଡ ପରେ ବ୍ୟାରିକେଡ, ବ୍ୟାରିକେଡ ପରେ ବ୍ୟାରିକେଡ ଦେଇକିରି ଯେତେବେଳେ ଆସୁଛନ୍ତି, ନିଶ୍ଚିତ ପକ୍ଷରେ ଭକ୍ତ ମଧ୍ୟ ଟାୟାର୍ଡ ହେଇଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଭକ୍ତମାନେ ବସି ପଡୁଛନ୍ତି। କ'ଣ କହିବା? ଆପଣ ଦେଖନ୍ତୁ ଭକ୍ତମାନେ କିଭଳି ଭାବେ ବସି ପଡୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବ୍ୟାରିକେଡକୁ ଶୃଙ୍ଖଳିତ କରି ବ୍ୟାରିକେଡରେ ଭକ୍ତମାନଙ୍କୁ କେମିତି ଭିତରକୁ ନିଆଯିବ, ତାପରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରିବା ଦରକାର, କାରଣ ଆଗକୁ ପଞ୍ଚୁକ ରହୁଛି। ଆପଣ ଦେଖିବେ ଯେ ଆମ ସହିତ ଜଣେ ସ୍ୱେଚ୍ଛାସେବୀ ଆସିଲେଣି, ଭିତରର ଭିଡ଼ କେମିତି ରହିଛି?
ଭିତର ବର୍ତ୍ତମାନ ଏଇନେ ଘଣ୍ଟେ ଦର୍ଶନ ବନ୍ଦ ରହିଛି। ବର୍ତ୍ତମାନ ମା ମାନଙ୍କୁ ବର୍ତ୍ତମାନ ଶୃଙ୍ଖଳିତ ନେଇ ଦର୍ଶନ କରି ଆମେ ଚତୁର୍ପାର୍ଶ୍ୱ ଦର୍ଶନ କରିକି ଆଣିଲୁ। ତାପରେ ବର୍ତ୍ତମାନ ମନ୍ଦିର ଆଉ ଅଧଘଣ୍ଟା ପାଇଁ ପରେ ଦର୍ଶନ ଖୋଲାଯିବ।
ନିଶ୍ଚିତ, ଯେହେତୁ ଗୋପାଳ ବଲ୍ଲଭ ଆଗକୁ ହବ, ଗୋପାଳ ବଲ୍ଲଭ ପରେ ପୁଣି ଏ ଭକ୍ତମାନଙ୍କୁ ଛଡ଼ାଯିବ।